ଯେଉଁ କମ୍ପାନୀ ତାକୁ ସପ୍ଲାଏ କରୁଛନ୍ତି, ତାଙ୍କ ଡିରେକ୍ଟର ଉପରେ ଆମେ ଆକ୍ସନ୍ କରିବୁ ଆଗାମୀ ଦିନରେ। ତା ସହିତ ଯେଉଁ କମ୍ପାନୀ ମ୍ୟାନୁଫ୍ୟାକ୍ଚର ବି କରୁଛି ତାକୁ, ତାର ବି ଇନଭେଷ୍ଟିଗେସନରେ ଆମେ ଆଣିବୁ। ଏ ଇନଭେଷ୍ଟିଗେସନ ଆଉ ବି କଣ୍ଟିନ୍ୟୁଅସଲି ଚାଲିବ। ଏବେ ଯାଇ ଟୋଟାଲ ସିଜର 12,900 ବଟଲ, ଗୋଟେ ପିଷ୍ଟଲ, ଚାରି ପାଞ୍ଚଟା ଫୋର୍ ହ୍ୱିଲର ଗାଡ଼ି ଆଣ୍ଡ ଅନ୍ୟାନ୍ୟ ଜିନିଷ, ମୋବାଇଲ, ଏଗୁଡ଼ାକ ଜିନିଷ ଯେଉଁ ଅର୍ଗାନାଇଜଡ କ୍ରାଇମ୍ ରାକେଟ୍ ପାଇଁ ୟୁଜ୍ ହେଉଥିଲା, ସେଟାକୁ ଆମେ ଜବତ କରିଛୁ। ଏ ଗ୍ୟାଙ୍ଗରେ not only Balangir but Cuttack, Bargarh cider ଲୋକ ବି ଆରେଷ୍ଟ ହେଇଛନ୍ତି। ତା ଛାଡ଼ିକି ଅନ୍ୟ କିଛି ଲୋକଙ୍କୁ ଆରେଷ୍ଟ ହେବାର ବହୁତ ସମ୍ଭାବନା ଅଛି। ଇନଭେଷ୍ଟିଗେସନ ଚାଲିଛି।